କୋରିଆର କର୍ମଚାରୀଙ୍କ ଅଦ୍ଭୁତ କାଣ୍ଡ। କୋରିଆର ପ୍ୟାକେଟ୍ ଭିତରୁ ମୋବାଇଲ କାଢ଼ି ନେଇ ରଖିଲେ ସାବୁନ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ବାରିପଦାଠାରେ। ବାରିପଦା ଟାଉନ ଥାନା ଅଧିକାରୀ ଅଶୋକ ନାୟକଙ୍କ ସୂଚନା ଅନୁଯାୟୀ, ଗତ 6 ତାରିଖ ଜସିପୁର ଅଞ୍ଚଳର ଅନଲାଇନ୍ ସପିଂରେ ଏକ ମୋବାଇଲ ଫୋନ୍ ଅର୍ଡର ଦେଇଥିଲେ। ସମ୍ପୃକ୍ତ କମ୍ପାନୀ ପାଖରୁ ପାର୍ସଲ ମଧ୍ୟ ଆସିଥିଲା, କିନ୍ତୁ ଫୋନ୍ ବଦଳରେ ଥିଲା ଦେହଲଗା ସାବୁନ। ଏନେଇ ଶ୍ରୀ ମହାନ୍ତ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପାଇଲା ପରେ ପୋଲିସ ପକ୍ଷରୁ ବ୍ୟାପକ ଅନୁସନ୍ଧାନ କରାଯାଇଥିଲା ଏବଂ ଶେଷରେ ଡେଲିଭରି କୋରିଆର କମ୍ପାନୀର ମ୍ୟାନେଜର ଅଭିଷେକ ବେହେରା ଓ କର୍ମଚାରୀ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ପୋଲିସ ଗିରଫ କରିଥିଲା।
ମହାନ୍ତ, ନନ୍ଦକିଶୋର ମହାନ୍ତ, ତାଙ୍କର ବାପା ଜଶୀପୁରର ଜଣେ, ସିଏ ଆମର ପୁଲିସର ଜଣେ କନଷ୍ଟେବଳ ଅଛନ୍ତି। ସିଏ ଆଲିଗେସନ କଲେ କି ଏମ୍ଆଇ ଷ୍ଟୋରରୁ ସିଏ ଗୋଟେ ଅନଲାଇନରେ ଗୋଟେ ମୋବାଇଲ ଫୋନ୍ ମଗେଇଥିଲେ। ସେ ମୋବାଇଲ ଫୋନଟା delivery.com ଗୋଟେ ଇନଷ୍ଟିଟ୍ୟୁସନ ଅଛି ଏଠି କୋରିଅର ସର୍ଭିସ, ଯେଉଁଟାକି ଆମର ବାଲେଶ୍ୱର ଗୋଲେଇ ପାଖରେ। ସେଠି ସେ delivery.comରୁ ତାଙ୍କର 13 ତାରିଖ ଦିନ ତାଙ୍କ ପାଖରେ ଡେଲିଭରି ହେଲା ଜିନିଷଟା। କିନ୍ତୁ ସେ ଯେତେବେଳେ ଦେଖିଲେ ତାଙ୍କର ସେ ଯେଉଁ ଅନଲାଇନ୍ ପ୍ରଡକ୍ଟର ସିଲ୍ଟା ଟେମ୍ପରିଂ ହେଇଛି, ତାକୁ ଖୋଲି ଦେଖିଲା ବେଳକୁ ତା ଭିତରେ ଗୋଟେ ସିନ୍ଥଲ ସାବୁନ ଆଉ ଗୋଟେ ମୋବାଇଲର ଇନଭଏସ୍ ଆଉ ଗୋଟେ ବ୍ୟାକ୍ କଭର ଖାଲି ଜଷ୍ଟ ଅଛି, ବଟ୍ ତାଙ୍କର ମୋବାଇଲ ନାହିଁ। ହେଲା ପରେ ସେ ଯାଇକି ତାକୁ ମଧ୍ୟ କମ୍ପ୍ଲେନ୍ କଲେ। ସେ କହିଲେ ନାଇଁ, କମ୍ପାନୀର ଏଇଭଳି ଜିନିଷ ଆସୁଛି, ଆମେ କିଛି କରିପାରିବୁନି ବୋଲି କହିଲା ପରେ ତାପରେ ସେ ତାକୁ ବହୁତ ଖୋଜାଖୋଜି କଲେ, ପାଇଲେ ନାହିଁ। ସେ ଗୋଟେ ରିପୋର୍ଟ ଦେଲା ପରେ ଆମେ ସେ ମୋବାଇଲକୁ ଟ୍ରେସ୍ କଲୁ। ମୋବାଇଲକୁ ଟ୍ରେସ୍ କଲା ପରେ ତାଙ୍କ ସେଇ ଯେଉଁ ମ୍ୟାନେଜର ଅଛନ୍ତି delivery.comର ଅଭିଷେକ ବେହେରା ବୋଲି, ଆଉ ତାଙ୍କର କୋରିଅର ମ୍ୟାନ୍ ଯିଏ ଅଛି ପ୍ରକାଶ ଚନ୍ଦ୍ର ନାୟକ, ଏ ଦୁଇ ଜଣ ଯାକ କ'ଣ କରିଛନ୍ତି, ଚଞ୍ଚକତା କରି ସେ ସିଲ୍କୁ ନିଜେ ଭାଙ୍ଗି ଦେଇଛନ୍ତି ଏବଂ ସିନ୍ଥଲ ସାବୁନକୁ ତା ଭିତରେ ଭର୍ତ୍ତି କରି ଗୋଟେ ନୂଆ ସିଲ୍ ତିଆରି କରି ତାଙ୍କୁ ଦେଇ ଦେଇଛନ୍ତି। ତ ତାପରେ ଆମେ ତାଙ୍କ ପଜେସନରୁ, ତାଙ୍କ ପାଖରୁ ସେ ଯେଉଁ ମୋବାଇଲଟା ଆସିଥିଲା, ସେ ଏମ୍ଆଇ ମୋବାଇଲରେ ଆମେ ତାଙ୍କ ଠାରୁ ଜବତ କଲୁ। ଆଉ ଅନ୍ୟାନ୍ୟ ଜିନିଷପତ୍ର ଯାହା ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମୋବାଇଲ ତଥା ଲାପଟପ୍ ଆଦି ବିଭିନ୍ନ ପ୍ରକାର ଜିନିଷ ତାଙ୍କଠାରୁ ଜବତ କରାହେଲା ଏବଂ ଏହି ସଂକ୍ରାନ୍ତରେ ଟାଉନ ଥାନାରେ ଗୋଟେ କେସ୍ ଦାୟର କରାଯାଇଛି ଏବଂ ସେ ଦୁଇ ଜଣ ଆସାମୀକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଫରୱାର୍ଡ କରାଯିବ।
ଅନଲାଇନ୍ ସପିଂ କରୁଛନ୍ତି, ଏବେ କ'ଣ କହିବା ପାଇଁ ଚାହିଁବ ଲୋକମାନଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତ ଅନଲାଇନ୍ ସପିଂରେ ଏମିତି ବହୁତ ଗୁଡ଼ାଏ ଫ୍ରଡ୍ ହେଉଛି। ସାଧାରଣତଃ ଆମେ ଏ କେସ୍ ଯେତେବେଳେ ତଦନ୍ତ ବର୍ତ୍ତମାନ ତ ପ୍ରି ଷ୍ଟେଜରେ ଅଛି, ତଥାପି ଆମେ ଯାହା ଦେଖିଲୁ, ଏ କୋରିଅର ଲୋକମାନେ କ'ଣ କରୁଛନ୍ତି ନା ସିଲ୍କୁ ଟେମ୍ପର କରିକି ସର୍ଭିସ ଲୋକକୁ ଦେଇ ଦେଉଛନ୍ତି। ସେ ଲୋକ ଦେଖିଲା କି ଯଦି କିଛି ଲୋକ କମ୍ପ୍ଲେନ୍ କଲେ ତ ଠିକ୍ ଅଛି, ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ସିଏ ତାକୁ ପ୍ରୋସେସିଂ କରିକି ଯେଉଁ କମ୍ପାନୀ ଯିଏ ପଠେଇଥିବ ସେ କମ୍ପାନୀ ଗୋଟେ କମ୍ପ୍ଲେନ୍ ଦେଲା ପରେ କିଛି କ୍ୟାସ୍ ରିଇମ୍ବର୍ସ ହେଇଯାଉଛି, ସୋ that ସେ ଲୋକ କିଛି ପାଇଯାଉଛି, ଏମାନେ କୋରିଅର ଲୋକ ମଧ୍ୟ ସେଟାକୁ ମିସଆପ୍ କରିଦେଉଛନ୍ତି। ତ ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଆଉ ଏଜୁକେଟେଡ୍ ଷ୍ଟାଇଲର ଗୋଟେ ଚିଟିଂ ଅଛି। ତ ଲୋକମାନଙ୍କୁ କୁହାଯାଉଛି, ଅନୁରୋଧ କରାଯାଉଛି, ସେମାନେ ଯେଉଁ ପ୍ରପର ସିଲ୍, କମ୍ପାନୀର ପ୍ରପର ସିଲ୍ ଦେଖିକି ରିସିଭ୍ କରନ୍ତୁ ଏବଂ ଦେନ୍ ଆଣ୍ଡ there ଯେତେବେଳେ କୋରିଅର ଲୋକ ପ୍ରେଜେଣ୍ଟ ଅଛି ତାରି ସାମ୍ନାରେ ସିଲ୍କୁ ହିଁ ଖୋଲନ୍ତୁ ଏବଂ ଦେଖନ୍ତୁ ଯଦି ଜିନିଷ ଅଛି କି ନାହିଁ ବୋଲି। ଯଦି ଜିନିଷ ଅଛି ତାହେଲେ ଆପଣ କ୍ୟାସ୍ ଡେଲିଭର ଦିଅନ୍ତୁ, ଅଦରୱାଇଜ ପୁଲିସରେ କମ୍ପ୍ଲେନ୍।
ମୁଁ 6 ତାରିଖ ଦିନ ମୋବାଇଲ ମଗାଇଥିଲି, କିନ୍ତୁ ମୋତେ ଡେଲିଭରି ହେଲା 13 ତାରିଖ। 13 ତାରିଖ ମୁଁ ଡେଲିଭରି କୋରିଅର ମାଧ୍ୟମରେ ମୋତେ ଡେଲିଭରି ହେଇଛି। ତାକୁ ମୁଁ ପ୍ୟାକେଟ୍ ଖୋଲିକି ଦେଖିବାରୁ ସେ ମୋବାଇଲ ନଥିଲା, କେବଳ ସାବୁନ ଥିଲା, ସାବୁନ ଆଉ ପୁରୁଣା ବ୍ୟାକ୍ କଭର୍। ତାପରେ ମୁଁ ତାକୁ ପଚାରିବାରୁ ସେ କହିଲେ ଯେ ଏଇଟା ଆମର କାମ ନୁହଁ, ସେଟା ହେଉଛି ଏମ୍ଆଇ ଷ୍ଟୋର ସେପଟୁ କାମ। ତାପରେ ମୁଁ ୟାର ଥାନାରେ ଅଭିଯୋଗ ଦେଲି। ଥାନାବାଲା ତାଙ୍କୁ ଖୋଜିବାରେ ସଫଳ ହେଇଛନ୍ତି।
କେଉଁମାନେ ଏଭଳି କାଣ୍ଡ କରୁଛନ୍ତି?
ଏଇଟା କେବଳ କୋରିଅର ବୟ ଆଉ କୋରିଅର ଯେଉଁ ଫ୍ରାଞ୍ଚାଇଜ୍ ମ୍ୟାନେଜର କାମ, ଡେଲିଭରି କରିବା ବାରିପଦା।
ପୋଲିସ ସେମାନଙ୍କ ପାଖରୁ 4ଟି ଦାମୀ ମୋବାଇଲ ଫୋନ୍, ଗୋଟିଏ ଲାପଟପ୍, କିଛି ଟଙ୍କା ସହ ଅନଲାଇନରେ ଆସିଥିବା କିଛି ସାମଗ୍ରୀ ଜବତ କରିଛି। Report, ସାଇବର ନିଉଜ।